ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଏଜ୍ ହେଇଗଲାନ 15 ଅଗଷ୍ଟ ଦିନ, ସ୍ୱାଧୀନତା ଦିବସ। Happy Independence Day to all my viewers and friends. ଆଏଜ୍ ଆମେ ଏଇଟା 75ତମ ସ୍ୱାଧୀନତା ଦିବସ ପାଳନ କରୁଛୁଁ। ଏଇଟା 75 ବରଷ ହେଇଗଲା ଆମର୍ ଭାରତକେ ସ୍ୱାଧୀନ ହେବାର୍। ସେ ଦିନ ମାନେ ସୋର୍ କଲେ ଆଏଜ୍ ବି କେନ୍ତା ଲାଗ୍ସି, କେନ୍ତା କରି ଆମର୍ ସ୍ୱାଧୀନତା ସଂଗ୍ରାମୀ ମାନେ ଲଢ଼ି କରି, ନିଡର ହେଇକରି ଆମର୍ ଭାରତକେ ସ୍ୱାଧୀନ ଆନବାର୍କେ ଚେଷ୍ଟା କରିଥିଲେ। ସତ୍ କଥା ଏ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଶ୍ରଦ୍ଧାଞ୍ଜଳି, ଯେନ୍ମାନେ ନିଡର ହେଇକରି ଏତ୍କି ସାହସ କରିକିନା ଲଢ଼ିଥିଲେ, ଯେନ୍ଥିର୍ ଲାଗି ଆମେ ସ୍ୱାଧୀନ ଭାବେ ଆଜକାଲ ଆଏଜ୍ ଆମର୍ ଦେଶରେ ଚଲି ପାରୁଛୁଁ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ତ ଏଛେନ୍ ସ୍ୱାଧୀନତା ଦିବସ ହେନ୍ତା ମନେଇ ନାଇଁ ହୁଏ। ଏନ୍ତା ଦିନ ମାନେ ଆସିଲେ ସେ ସ୍କୁଲ କଲେଜ ଦିନ ମାନେ ସୋର୍ ପଡ଼ିଯିସି, କେତେ ମଜା ଲାଗୁଥିଲା ସେ ଦିନ ମାନକେ। ଏନ୍ତା ଅଗଷ୍ଟ 15, ଜାନୁଆରୀ 26 ଆଏବା କହିଲେ ନାଇଁ କହନା, ଯେତେ ଖୁସି ଯେ ସବୁ ନାଚ ଗୀତ ଏସେ ଡିବେଟ୍ ଲାଗି କେତେ ଦିନୁ ସେଟା ପ୍ରିପାରେସନ୍ କରୁଥିବ, କମ୍ପିଟିସନ୍ ମାନେ ହେବା ବୋଲି, ପ୍ରୋଗ୍ରାମ୍ ମାନେ ହେବା ବୋଲି। ତାପରେ ଆଗର ଦିନୁ କପଡ଼ା ଲତା କାଚି ଆଇରନ୍ କରିକିନା ରଖା ହଉଥିଲା, ସବୁ ଜୁତା ମୁଜା ସଫା କରିକରି ରଖୁଥିଲା ପିନ୍ଧିକରି ଯିବା ବୋଲିକରି। ତ ସେ ଦିନ ମାନେ ସୋର୍ ପଡ଼ଲେ ବହୁତ ଖୁଜାଲ ଲାଗ୍ସି, ହଁ ସେ ଦିନଟା ବଢ଼ିଆ ଥିଲା, କିନ୍ତୁ ସେ ଦିନ ତ ଆଉ ଫିରି କରି ନାଇଁ ଆସେ। ତ ଏମିତି ୱିଶ୍ କରିକିନା ସମସ୍ତେ ଇଣ୍ଡିପେଣ୍ଡେନ୍ସ ଡେଟା ମନାମା। ତ ଆଗକେ ମୁଇଁ ବାବୁର ଗୋଟେ ଭିଡ଼ିଓଟେ ବନେଇଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଏଇଟା ନାସ୍ତା ଟିକେ ଆନିଛନ୍ ତ ବାଢ଼ି ଦଉଛେଁ। ଚାଉଲ ବରା ଟିକେ ଚାନମି ଭାବୁଥିଲି, କିନ୍ତୁ କାଲି ରାତି ଚାଉଲ ହିଁ ବତରାବାର୍କେ ଭୁଲିଗଲି, ତ ଆଉ କାଁଟା ବନାମି? ତ ଏଇଟା କହିଲି ଯ ବର୍ଷା ପାଗେ ଗରମ ଗରମ ନାସ୍ତା ଟିକେ ଆନବ ଯେ ଖାଏମା। ତ ଏଇଟା ଆନି ଦେଇଛନ୍। ଏଇଟା ସବୁ ଭେରାଇଟିର ଆନିଛନ୍, ଯାହାକେ ଯେନ୍ଟା ପସନ୍ଦ ଆନି ଦେଇଛନ୍। ତ ଠିକ୍ ଅଛେ, ଚାଲୁନ୍ ନାସ୍ତା କର୍ମା। ଇଟା ସମ୍ବଲପୁରରେ ଏଇଟା 500 ମିଟରର ପତାକା ଫେରେଇଥିଲେ, ତ ଏଇଟା ଭିଡ଼ିଓ ଆସିଥିଲା, ତ ଭାବିଲି ଆପଣମାନଙ୍କୁ ଟିକେ ଦେଇଦେସି, ଦେଖି ପକଉନ୍। ତାପରେ ଏଇଟା ସନ୍ଧ୍ୟା ହେଇଗଲାନ, ଦେଖୁନ୍ କେତେ ବର୍ଷା ହଉଛେ ଯେ ମୁଇଁ ସକାଲେ ଆଉ କିଛି ଭିଡ଼ିଓ ନାଇଁ କରିପାରିଲିନ। ତ ଏଇଟା ସନ୍ଧ୍ୟା ବେଲେ କେତନି କେତେ ବର୍ଷା ହଉଛେ ଦେଖୁନ୍। ତ ଭାବିଲି କାଁ ଟିକେ ବନାମି, ବର୍ଷା ପାଗେ ଗରମ ଗରମ ଖାଇଲେ ଭଲ୍ ଲାଗ୍ବା। ତ ଏଇଟା ସୁପ୍ ଟିକେ ବନାମି ଭାବୁଛେଁ। ଏଇଟା କଢ଼େଇକେ ଥି ତେଲ ଟିକେ ଦେଇ ଦେଇଛେଁ ଆଉ ପିଆଜ ଟିକେ ଭାଜିଦେମି ଲାଲ କରିକିନା। ଏଇଟା ନର୍ର ଦୁଇଟା ହଟ୍ ଆଣ୍ଡ ସୋର୍ ସୁପ୍ ଆଣିଥିଲି, ତ ଏଇଟା ବନେଇ ଦଉଛେଁ। ଏଥି ତ ବେଶୀ କିଛି ନାଇଁ ଲାଗେ, ସବୁ ପଡ଼ିଥିସି, ଖାଲି ପିଆଜ ଟିକେ ଫ୍ଲେଭର୍ ଆଇବା ବୋଲି ଦେଇ ଦଉଛେଁ। ଗାଜର ସିମଲା ମିର୍ଚ ଥିଲେ ବି ଟିକେ ଦେଲେ ହେସି, ବଟ୍ ନାଇଁ ଥାଇ ମୋର୍ ପାଖେ। ଏଇଟା 2 କପ୍ ପାଖେ ପାଏନ୍ ଦେଇ ଦଉଛେଁ। ଏଥି ଟିକେ ବାଗି ନୁନ୍ ଦେଇ ଦଉଛେଁ ଆଉ ଟିକେ ବ୍ଲାକ୍ ପେପର୍ ବି ଦେଇ ଦଉଛେଁ। ଏଇଟା ପାଏନ୍କେ ଟିକେ ଉଷୁମ କରିଦେମି। ତାପରେ ଏଇଟା ସେ ସୁପ୍ର ପାଉଡ଼ରକେ ଢାଲିଦେମି। ଏଇଟା ମୁଇଁ 2 ପ୍ୟାକେଟ୍ ସୁପ୍ ବନଉଛେଁ। ଭଲସେ ଘାଣ୍ଟି ଦେମି, ନାଇଁ ତ ତଲେ ଟିକେ ଟିକେ ଲାଗିଯିବା। ଟିକେ ଘାଣ୍ଟି ଘାଣ୍ଟି କରି ଫୁଟେଇ ଦେମି ପହଲା। ଏଇଟା ଟମାଟର ସସ୍ ଟିକେ ବି ଦେଇ ଦଉଛେଁ ଆଉ ଧନିଆ ପତ୍ର ଟିକେ ଦେଇ ଦଉଛେଁ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ସୁପ୍। ବର୍ଷା ଥି ଗରମା ଗରମ ସୁପ୍ର ମଜା ନେମା ଚାଲୁନ୍। ଏଟା ବାଢ଼ି କରି ଦେଇ ଦଉଛେଁ।
ମୋ ପାଖେ ନୁଡଲ୍ସ ନାଇଁ ଥାଇ, ନାଇଁ ତ ଛାନି କରି ପକାଲେ ଉପରେ ବଢ଼ିଆ ଲାଗ୍ସି। ତ ମୋର୍ ପାଖେ ସେଓ ଭୁଜିଆ ଥିଲା ହଳଦୀରାମର, ତ ଟିକେ ଟିକେ ଦେଇ ଦେଇଛେଁ ଉପରେ, ବଢ଼ିଆ ଲାଗ୍ବା କ୍ରିସ୍ପି କ୍ରିସ୍ପି ବୋଲି। ଆଉ ଏଇଟା ଦାଇଲ ଟିକେ ସିଝେଇକି ରଖିଥିଲି, ଚନା ଦାଇଲ, ଦାଲ ଫ୍ରାଏ କର୍ମି ବୋଲି। ଆଉ ଏଇଟା ପିଆଜ, ଟମାଟର, ଲେସୁନ, ମିର୍ଚା କରି କାଟି ଦେଇଛେଁ। ଏଇଟା ଅଟା ଚିଟକା ହେଇଛେ, ରୁଟି କର୍ମୁ ରାତି। ତାପରେ ଏଇଟା ତେଲ ଟିକେ ଥି ଜିରା ଟିକେ ଦେଇ ଦେଇଛେଁ ପହେଲା, ଦାଲ ଫ୍ରାଏ ଏଇଟା କରୁଛେଁ। ପିଆଜ ଟିକେ ଦେଇକରି ଭାଜି ଦେମି ପହେଲା। ତାପରେ ଏଇଟା ଲେସୁନ ମିର୍ଚାକେ ବି ଦେଇ ଦେଇଛେଁ, ସବୁକେ ଭଲସେ ଭାଜି ଦେମି। ବେଶୀ ଲାଲ ନାଇଁ କରେ, ଟିକେ ଭାଜି ହେଲା ପରେ ଏଥି ଟମାଟର କାଟିକିନା ଦେଇ ଦେଇଛେଁ। ତାପରେ ଏଥି ନୁନ୍ ଟିକେ ଦେଇ ଦେଇଛେଁ, କସ୍ତୁରୀ ମେଥି ଟିକେ, ହଳଦୀ ନାଇଁ ଦେଇ, ସିଝାଲା ବେଲେ ହଳଦୀ ଦେଇଥିଲି। ଆଉ ଏଇଟା ମିଟ୍ ମସଲା ଟିକେ ଦେଇ ଦେଇଛେଁ, ଆଉ ସବୁକେ ଭଲସେ ଭାଜି ଦେମି। ଦେଖୁନ୍, ଭାଜି ହେଇଗଲାନ ମସଲାଟା। ତାପରେ ଏଥି ସିଝେଇ କରି ଯେନ୍ ରଖିଥିଲି ଦାଇଲକେ ଦେଇଦେମି। ଆଉ ଭଲସେ ଫୁଟେଇ ଦେମି ଏଟାକେ ଘାଣ୍ଟିକିନା। ଦେଖୁନ୍, ଫୁଟି ଆସଲାନ, ମୋର୍ ଦାଲ ଫ୍ରାଏ ରେଡ଼ି ହେଇଗଲାନ। ଆମର୍ ଲାଗି ଅଣ୍ଡା ଟିକେ ଆଣିଥିଲୁ, ତ ଆମେ ଏଇଟା ଅଣ୍ଡା ଦାଲ ଫ୍ରାଏ କରିଦେମୁ, ଆଉ ମୋର୍ ଶାଶୁରଟା ଅଲଗେଇ ଦେମି, ଏଥିରୁ ଉଲଚି ଦେମି। ତ ଏଇଟା ଅଣ୍ଡାକେ କିମା ଲେଖେ କରିଦଉଛୁଁ ଭୁଜିଆ ବାଗିର୍, ଆଉ ତାପରେ ସେଥି ଦାଇଲକେ ପକେଇଦେମି ଆଉ ଟିକେ ଫୁଟେଇଦେମି। ଏଇଟା ଅଣ୍ଡା ଭାଜି ହେଇ ଆସଲାନ, ତ ଏଥି ଯେତ୍କି ଦରକାର ଆମର୍ ମାନଙ୍କର୍ ଲାଗି ଦାଇଲକେ ଦେଇ ଦଉଛେଁ। ତ ରେଡ଼ି ହେଇଗଲା ଆମର ଅଣ୍ଡା ଦାଲ ଫ୍ରାଏ। ତ ଯାଉଁ, ରୁଟି ତ ବନେଇ ସାରିଦେଲୁନ, ଗରମା ଗରମ ରୁଟି ସାଙ୍ଗେ ଖାଇଦେମା, ବଢ଼ିଆ ଲାଗ୍ବା ବର୍ଷା ପାଗେ। ତ ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ବି ଏଣ୍ଡ କରୁଛେଁ। କାଲ୍ ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.